ଗଞ୍ଜେଇ ଗଛକୁ କାଟି ପୋଡ଼ି ଦେଇଛନ୍ତି। ଅନୁଗୁଳ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଅଇଡ଼ା ଓ ନଅଗାଁ ଗ୍ରାମ ପଞ୍ଚାୟତରେ କାଳିଆ ଯୋଜନାକୁ ନେଇ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ନଅଗାଁ ଓ ଆଇଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁନଥିବା ବେଳେ ଅଯୋଗ୍ୟଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ ହୋଇଛି।
କାଳିଆ ଯୋଜନା ପଇସା ଆଜ୍ଞା ଧନୀ ଲୋକ ଇଏ ଲୋକମାନେ ଦୁଇଥର ତିନିଥର ଲେଖାଏଁ ପାଇଗଲେ। ଆମେ ବି ଥରେ ବି ନାହିଁ। ଦୌଡ଼ି ଦୌଡ଼ି ହାଲିଆ ହେଲୁ। ଦୁଇ ଚାରିଟା କାଗଜ ଲେଖା ପକାଇଲୁ ନା, ଆମର ଆସୁନାହିଁ। ଲିଷ୍ଟରେ ମୋର ନାଁ ଅଛି, କିନ୍ତୁ ପଇସା ଯାଉନାହିଁ।
ପ୍ରଥମ କିସ୍ତି ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ପ୍ରକୃତରେ ତାଙ୍କର ଚାଷ ଜମି ଅଛି, ଭୂମିହୀନ ମଧ୍ୟ ଅଛନ୍ତି। ସରକାରଙ୍କର ଯେଉଁ କାଳିଆ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ଜିଲ୍ଲା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଉପଜିଲ୍ଲାପାଳଙ୍କର ଗତ ସୋମବାର ଦିନ ବି ଅଭିଯୋଗ ପ୍ରକୋଷ୍ଠରେ ଆସି ଅଭିଯୋଗ କରିଥିଲେ। ମୁଁ ମଧ୍ୟ ତାଙ୍କ ସହିତ ଆସିଥିଲି। ଉପଜିଲ୍ଲାପାଳ ପଠାଇ ଦେଉଛନ୍ତି ଏଗ୍ରିକଲଚର ଅଫିସକୁ, ଏଗ୍ରିକଲଚର ଅଫିସ ପଠାଇ ଦେଉଛି ଉପଜିଲ୍ଲାପାଳ ଅଫିସକୁ। ଏମିତି ଆଜି 8 ମାସ ହେଲା ଦୈନନ୍ଦିନ ଦୌଡ଼ି ଦୌଡ଼ି ତାଙ୍କର ହତାଶ ହେଇଗଲେଣି ସେମାନେ। ଏ କାଳିଆ ଯୋଜନା କିଭଳି ସେମାନେ ପାଇପାରିବେ? ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସକାଳୁ ଆସି ସଞ୍ଜ ହେଲାଣି ବସିଛନ୍ତି, କୌଣସିଠାରୁ ନ୍ୟାୟ ପାଇପାରୁନାହାନ୍ତି।
ଯାଜପୁର ତହସିଲରେ କୋଟି କୋଟି ଟଙ୍କାର ଅର୍ଥ ହଡ଼ପର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ କେବଳ 2015-16 ଆର୍ଥିକ ବର୍ଷରେ 5 କୋଟିରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ଆଧାରରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ଏବେ କିନ୍ତୁ ପ୍ରାୟ 10 ବର୍ଷ ମଧ୍ୟରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ତେବେ ବାକି ଟଙ୍କା ଉପରେ କାହିଁକି ମାମଲା ରୁଜୁ କରିନାହିଁ ବୋଲି ଲୋକାୟୁକ୍ତ ପ୍ରଶ୍ନ କରିବାରୁ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉନଥିବା ଅଭିଯୋଗ କରିଛି ଭିଜିଲାନ୍ସ। ତେବେ ତଦନ୍ତରେ